ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ବେତାର ଗ୍ରାମ ପଞ୍ଚାୟତର ବଡ଼ବେତାର ଗ୍ରାମର ବାବା ଜଟେଶ୍ୱର ମହାଦେବଙ୍କ ପୀଠରେ ଚାଲୁଥିବା ବିଶ୍ଵଶାନ୍ତି ମହାଯଜ୍ଞ ପବିତ୍ର ବୁଦ୍ଧ ପୂର୍ଣ୍ଣିମାରେ ସମାପ୍ତ ହୋଇଯାଇଛି। ଏହି ବିଶ୍ଵଶାନ୍ତି ମହାଯଜ୍ଞ କମିଟିର ସଭାପତି ଶ୍ରୀଯୁକ୍ତ ଦୀପକ ମହାପାତ୍ରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସୁଚାରୁ ରୂପେ 5 ଦିନ ଧରି ଚାଲିଥିବା ବେଳେ ବଡ଼ବେତାର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମହାପାତ୍ର ମଧ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ କିପରି ଠିକ୍ଠାକ୍ ଚାଲିବ ସେଥିପ୍ରତି ବିଶେଷ ଧ୍ୟାନ ଦେଇଥିଲେ ଏବଂ ଏହି ପୁଣ୍ୟ ଆହୁତି ସନ୍ଧ୍ୟାରେ ଯୋଗଦାନ କରିଥିଲେ ରାଜ୍ୟ ବିଜେଡ଼ି ସମ୍ପାଦକ ଶ୍ରୀଯୁକ୍ତ ରବି ସାମଲ ଏବଂ ଗରଦପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ମହାରାଜ ଏବଂ ଅଧ୍ୟାପକ ରମାକାନ୍ତ ପାଣି। ଏହି କାର୍ଯ୍ୟକ୍ରମକୁ କମିଟିର ସଭାପତି ଏବଂ ସମସ୍ତ ଗ୍ରାମବାସୀ ଏବଂ ଗ୍ରାମର ଯୁବକମାନେ ପ୍ରତ୍ୟେକ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ସେମାନଙ୍କ ମଧ୍ୟରେ ଅଛନ୍ତି ସୁଶାନ୍ତ ମହାପାତ୍ର, ପ୍ରମୋଦ ଦାସ, ପ୍ରକାଶ ମହାପାତ୍ର, ପ୍ରଦୀପ ମହାପାତ୍ର, ସଞ୍ଜୟ ଦାସ, ପବୀର ଦାସ, ପ୍ରଫୁଲ୍ଲ ମହାପାତ୍ର, ବିକାଶ ବେହେରା ପ୍ରମୁଖ 5 ଦିନ ଧରି ନିଜ ନିଜର ଦାୟିତ୍ୱ ତୁଲାଇଥିଲେ। ଏ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦାନ କରିଥିବା ଅତିଥି ଏବଂ ସଭାପତି, ସରପଞ୍ଚ ଏ ବିଶ୍ୱଶାନ୍ତି ମହାଯଜ୍ଞକୁ ନେଇ କ'ଣ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ?
ଦୀପକ କୁମାର ମହାପାତ୍ର, ବଡ଼ବେତରା ଗ୍ରାମର ପୁଅ ଏବଂ ଏଇ ଯେଉଁ ଯୁବ କମିଟି ଜଟେଶ୍ୱର ଉନ୍ନୟନ କ୍ଲବର ଏଇଥର ପ୍ରଥମ ସଭାପତି।
ସଭାପତି ହିସାବରେ ଏ ଯେଉଁ ସୁନ୍ଦର ଆୟୋଜନ ଆପଣ କରୁଛନ୍ତି, ଏ ନେଇ କ'ଣ କହିବେ?
ଏ ଆୟୋଜନ ତ ଆଜ୍ଞା କ'ଣ କହିବୁ, ଏଇଟା ଜଟେଶ୍ୱରଙ୍କ ଲୀଳା। ଇଏ ଆଜ୍ଞା କୌଣସି ସ୍ଥାପିତ ନୁହନ୍ତି, ଇଏ ହେଉଛନ୍ତି ନିଜେ ହିଁ ଆବିର୍ଭାବ ଏଇଠି ଜଟେଶ୍ୱର ମୂର୍ତ୍ତି। ଏଠି ଯିଏ ଯାହା ମାନସିକ କରନ୍ତି, ସେ ନିଶ୍ଚିତ ଭାବେ ପାଆନ୍ତି। ତ ଇଏ ଗୋଟା ବହୁତ ପୁରାତନ ଜିନିଷ। ବାପା ଅଜା ଚାଲିଗଲେଣି, ହେଲେ ଏ ଜିନିଷ ଅଛି, ଏ ପରମ୍ପରା ଅଛି। ଇଏ ପ୍ରତିବର୍ଷ ଆମର ଏଠି ପାଳିତ ହୁଏ ଏବଂ ଇଏ ପାଳିତଟା ଯେମିତି ଆମର ଗୋଟେ ଉତ୍ସବ ପାଳିତ, ଗ୍ରାମବାସୀ ବା ଏ ଅଞ୍ଚଳର ଚାରି ପାଞ୍ଚଟି ପଞ୍ଚାୟତକୁ ନେଇକି ବି 10 ଖଣ୍ଡି ମୌଜା ଗ୍ରାମବାସୀ ବି ଆକୁ ଉତ୍ସବ ପାଳନ୍ତି ଏବଂ ବହୁତ ଭଲ ହିସାବରେ ହୁଏ। ଇଏ ପ୍ରଭୁ ଜଟେଶ୍ୱରଙ୍କ କୃପା। ତେଣୁ ଆମ ଯୁବ କମିଟି ଯେଉଁ ଏଠି ନେତୃତ୍ୱ ଏଥର ନେଇଛନ୍ତି, କାରଣ ବୟସ୍କ ଲୋକ ବହୁତ ଉନ୍ନତିମୂଳକ କାର୍ଯ୍ୟ କରି ଆଜି ସେମାନଙ୍କୁ ଆମେ ଉପଦେଷ୍ଟା କର୍ମ କରିକି, କର୍ତ୍ତା କରିକି ସେମାନଙ୍କୁ ଆମେ ରଖିଛୁ। ତାଙ୍କର କିଛି ଶିକ୍ଷା ପାଇଛୁ, ସେ ଶିକ୍ଷାକୁ ଆଜି ଆମେ ଲୋକମାନେ ଏଇସବୁ କାର୍ଯ୍ୟକ୍ରମ କରାଉଛୁ। ତେଣୁ ପ୍ରଭୁ ଜଟେଶ୍ୱରଙ୍କ କତିରେ ଆମର ଏତିକି ଅଛି ଯେ ପିଲା ଆମର ଯେଉଁ କମିଟି, ଯୁବ କମିଟି ଅଛି, ଇଏ ବହୁତ ଆଗକୁ ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ମୋର ବିଶ୍ୱାସ ଅଛି।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।